ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଯୁବନେତା ବାଣୀ କଲ୍ୟାଣ ନିଜ ସମର୍ଥକମାନଙ୍କ ସହ ବ୍ରାହ୍ମଣ ଗାଁଠାରେ ଏକ ମହାବନ୍ଧୁ ମିଳନ ଉତ୍ସବ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଦଳର ବହୁ ଛାମୁଆ ନେତାଙ୍କ ସହ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପୂର୍ବତନ ସରପଞ୍ଚ, ସମିତି ସଭ୍ୟମାନେ ଯୋଗଦେବା ବାସୁଦେବପୁର ରାଜନୈତିକ ପାଣିପାଗକୁ ଚଳଚଞ୍ଚଳ କରିଛି। ନିର୍ଦ୍ଦିଷ୍ଟ କୌଣସି ରାଜନୈତିକ ଦଳର ଛତ୍ରଛାୟା ତଳେ ନ ରହି ଖୁବ୍ ସାବଧାନର ସହ ବିଭିନ୍ନ ଦଳର ନେତା ଓ କର୍ମୀମାନଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରି ବାଣୀ କଲ୍ୟାଣ ଜଣେ ଅଭିଜ୍ଞ ରାଜନେତାଙ୍କ ପରି ଗୋଟିଏ ଗୁଳିରେ ଦୁଇଟି ଶିକାର ପାଇଁ ବସିଛନ୍ତି। 2024ରେ ଆପଣ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବେ କି ନାହିଁ ନେଇ ଗଣମାଧ୍ୟମ ପ୍ରଶ୍ନକୁ ସେ ଚତୁରତାର ସହ ଏଡ଼ାଇ ଦେବା ସାଙ୍ଗକୁ ସଠିକ୍ ସମୟରେ ଏନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା, ବାସୁଦେବପୁର ରାଜନୀତିର ପାଣିପାଗ ଆଗାମୀ ଦିନରେ କି ରୂପ ନେଉଛି।
ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଲମ୍ବିତ କରାଯାଇଥିଲା, ନିଲମ୍ବନ ଉଠିଲାଣି?
ନା, ନିଲମ୍ବନ ମୋର ଉଠି ନାହିଁ। ଶୁଣନ୍ତୁ, ମୁଁ ବିଜୁ ଜନତା ଦଳକୁ ବହୁତ ଭଲ ପାଏ। ଘରରେ କ'ଣ କିଏ ହୁଏତ ମୋର କିଛି ଭୁଲ ଥାଇପାରେ କିମ୍ବା ନଥାଇପାରେ। ମୋର ବି ଯେତେବେଳେ ଯାହା ଡିସିସନ୍ ନେଇଛନ୍ତି, ମୁଁ ମୁଣ୍ଡ ନଇକି ତାଙ୍କୁ ସ୍ୱାଗତ କରୁଛି। ଆଜି ହୁଏତ ନିଲମ୍ବନ ଉଠିନି, କାଲି ଉଠିପାରେ କିମ୍ବା ନ ଉଠିପାରେ, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଦଳକୁ ଭଲ ପାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେକ ଯୋଜନା ଅଛି, ମୁଁ ଘରେ ଘରେ ନିଶ୍ଚୟ ପହଞ୍ଚାଉଛି ଏବଂ ପହଞ୍ଚେଇବି ମଧ୍ୟ।
ମୁଁ ଗୋବିନ୍ଦ ଚନ୍ଦ୍ର ମଳିକ, ସରପଞ୍ଚ, ବରୁଣ୍ଡୁଆ ଗ୍ରାମ ପଞ୍ଚାୟତ, ବାସୁଦେବପୁର। ଆମେ ଚାହୁଁଛୁ ବାସୁଦେବପୁର ନିର୍ବାଚନ ମଣ୍ଡଳର କିଛି ପରିବର୍ତ୍ତନ, ବିକାଶ ଏବଂ ଯେଉଁ ଦୀର୍ଘ ଦିନ ଧରି ଗୋଟିଏ ପରିବାର ଶାସନ କରିଆସୁଛି, ସେ ଶାସନରେ ଆମେ ଅତିଷ୍ଠ ହୋଇ ଆମେ ପରିବର୍ତ୍ତନ ପାଇଁ ସମସ୍ତଙ୍କର ଆହ୍ୱାନ।
ବିଧାୟକଙ୍କୁ ପରିବର୍ତ୍ତନ ନା ବିଜେଡି ଦଳର ପରିବର୍ତ୍ତନ?
ଆମେ ବିଧାୟକକୁ ପରିବର୍ତ୍ତନ ପାଇଁ ଚାହୁଁଛୁ, କେଉଁ ଦଳ ପାଇଁ ଆମେ ଚାହୁଁନାହୁଁ। ଆମେ ଯେଉଁ ଦୀର୍ଘ 45 ବର୍ଷ ହେଲା ଗୋଟିଏ ପରିବାର ଶାସନ କରି ଆସିଛି, ସେଇ ପରିବାରକୁ ଆମେ ବିରୋଧ କରି ତାର ପରିବର୍ତ୍ତନ ପାଇଁ ଚାହୁଁଛୁ।
ସେ ଯେଉଁ ବିରୋଧୀର ଭୂମିକା କିଏ ନେବେ, ବାଣୀ?
ହଁ, ନିଶ୍ଚିତ ଆମ ମାଟିର ପୁଅ, ଆମ ନିର୍ବାଚନ ମଣ୍ଡଳୀର ପୁଅ। ଆମେ ଚାହୁଁଛୁ ସେ ହିଁ ଆମ ପାଇଁ ଉପଯୁକ୍ତ ପ୍ରାର୍ଥୀ ହେବେ, ଉପଯୁକ୍ତ ବିଧାୟକ ବି ଆମେ ପସନ୍ଦ କରୁଛୁ।
କିଏ ହେବେ, ତାଙ୍କ ନାଁ?
ବାଣୀ କଲ୍ୟାଣ ମହାନ୍ତି।
ରାଜକିଶୋର ଦାସ, ନାୟକାଣ୍ଡି ପଞ୍ଚାୟତ।
ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ଥିଲା, ତାର ଲକ୍ଷ୍ୟଟା କ'ଣ ଥିଲା?
ପରିବର୍ତ୍ତନର ସ୍ୱର ଆମ ବାସୁଦେବପୁର ବ୍ଲକର ଉଙ୍କି ମାରିବା ଦୃଷ୍ଟିରୁ ଏଇ ଯେଉଁ 45ଟା ପଞ୍ଚାୟତର ଆଜି ଆମେ ସ୍ୱ ଇଚ୍ଛାରେ ଏଇ ଯେଉଁ ବନ୍ଧୁ ମିଳନ ପର୍ବ ଆମେ ପାଳନ କରିଲୁ ଏବଂ ସମସ୍ତ ପଞ୍ଚାୟତର ସବୁ ୱାର୍ଡ଼ର, 23ଟା ୱାର୍ଡ଼ର ଭାଇମାନେ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି। ତେଣୁ ପରିବର୍ତ୍ତନ ସ୍ୱରକୁ ଆମେ ଏକ ନେଇଛୁ।
ପରିବର୍ତ୍ତନର ସ୍ୱର କାହା ବିରୁଦ୍ଧରେ?
ପରିବର୍ତ୍ତନ ସ୍ୱର ଏଇ ଯେଉଁ ଆମର ଆଜି 30 ବର୍ଷ ହେବ ଯେଉଁ ରାଉତରାୟ ପରିବାର ଯେଉଁ ଅତ୍ୟାଚାର କରିଚାଲିଛନ୍ତି, ତାର ପରିବର୍ତ୍ତନ ପାଇଁ ସମସ୍ତେ ସମସ୍ତ ସ୍ୱାଧୀନତା ପାଉନାହାନ୍ତି, ଡେଭଲପମେଣ୍ଟ ହୋଇପାରୁନାହିଁ, ସବୁ କେବଳ ସରକାରଙ୍କ ନାଁରେ ଖର୍ଚ୍ଚ ହୋଇଯାଉଛି। ତେଣୁ ପ୍ରପର ରାଜନୀତି, ସେମାନେ ଯେଉଁଟା ରାଜନୀତି ରାଜା ଭଳିଆ ରହିକି ନୀତି କରିବା କଥା କରୁନାହାନ୍ତି, ଲୋକମାନଙ୍କୁ ଶୋଷୁଛନ୍ତି। ତେଣୁ ପରିବର୍ତ୍ତନ ସ୍ୱର ଆମେ ନିଶ୍ଚିତ ଭାବରେ ନେଇଛୁ ଏବଂ ନିଶ୍ଚିତ ଭାବରେ ସକ୍ସେସ୍ ହେବୁ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।